ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 second semester education honours core 3ର unit 1 ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 1ର 1 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ଆଲୋଚନାର ବିଷୟବସ୍ତୁଟି ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ ନାହିଁ। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇକି ସମସ୍ତ ଭିଡ଼ିଓ ଦେଖିପାରିବେ। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ତ ପ୍ରଶ୍ନଟି ହେଉଛି, ପ୍ରଥମ ପ୍ରଶ୍ନଟି ହେଲା, ପ୍ରତ୍ୟେକ ସମାଜରେ ସାମାଜିକ ସମ୍ପର୍କର ଆବଶ୍ୟକତା ରହିଛି, ଏହାକୁ ସମାଜର କ'ଣ କୁହାଯାଏ? ତ ପ୍ରଶ୍ନଟି କ'ଣ ଅଟେ? ପ୍ରତ୍ୟେକ ସମାଜରେ ସାମାଜିକ ସମ୍ପର୍କର ଆବଶ୍ୟକତା ରହିଛି, ଏହାକୁ ସମାଜର କ'ଣ କୁହାଯାଏ? ତ ଉତ୍ତରଟି ହେଉଛି ବୈଶିଷ୍ଟ୍ୟ। ତ ସମାଜର କ'ଣ କୁହାଯାଏ ନା ବୈଶିଷ୍ଟ୍ୟ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶିକ୍ଷା ଉପରେ ସମାଜର ଏକ ପ୍ରଭାବ ଲେଖ। ତ ଶିକ୍ଷା ଉପରେ ସମାଜର ଏକ ପ୍ରଭାବ କ'ଣ ଅଟେ ନା ଆର୍ଥିକ ବ୍ୟବସ୍ଥା। ତ ଆର୍ଥିକ ବ୍ୟବସ୍ଥା ହେଉଛି ଶିକ୍ଷା ଉପରେ ସମାଜର ଏକ ପ୍ରଭାବ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସମାଜ ଉପରେ ଶିକ୍ଷାର ଏକ ପ୍ରଭାବ ଲେଖ। ସାମାଜିକ ସଂସ୍କାର ହେଉଛି ସମାଜ ଉପରେ ଶିକ୍ଷାର ଏକ ପ୍ରଭାବ ଅଟେ। ସମାଜ ହିଁ ବ୍ୟବହାରିକ ନୀତି, କାର୍ଯ୍ୟରୀତି, ପ୍ରଭୃତ୍ୱ, ପାରସ୍ପରିକ ସାହାଯ୍ୟ, ମାନବୀୟ ବ୍ୟବହାର ଏକ ସ୍ୱାଧୀନତାକୁ ନିୟନ୍ତ୍ରଣ କରୁଥିବା ଏକ ବ୍ୟବସ୍ଥା ଅଟେ। ଏହା କିଏ କହିଥିଲେ? ପ୍ରଶ୍ନଟି କ'ଣ ଅଟେ ନା ସମାଜ ହିଁ ବ୍ୟବହାରିକ ନୀତି, କାର୍ଯ୍ୟରୀତି, ପ୍ରଭୃତ୍ୱ, ପାରସ୍ପରିକ ସାହାଯ୍ୟ, ମାନବୀୟ ବ୍ୟବହାର ଏବଂ ସ୍ୱାଧୀନତାକୁ ନିୟନ୍ତ୍ରଣ କରୁଥିବା ଏକ ବ୍ୟବସ୍ଥା ଅଟେ। ତ ଏହାକୁ କିଏ କହିଥିଲେ? ତ ଏହାକୁ ମାକାଇଭର ଏବଂ ପେଜ୍, ଏହି ଦୁଇ ଦାର୍ଶନିକ ଏହି ସମସ୍ତ ବିଷୟଟି କହିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସାଧାରଣ ସମାଜର ଗଠନ ପ୍ରଣାଳୀ ଓ ଆଦର୍ଶ ସମାଜର ଶିକ୍ଷାକୁ ନିୟନ୍ତ୍ରଣ କରେ। ଏହା ଶିକ୍ଷା ଉପରେ ସମାଜର କ'ଣ ଅଟେ? ତ ଏହା ଶିକ୍ଷା ଉପରେ ସମାଜର ପ୍ରଭାବ ଅଟେ। ତ ଉତ୍ତରଟି ହେଲା ପ୍ରଭାବ। ସମାଜ ଶବ୍ଦଟି କେଉଁ ଲାଟିନ୍ ଶବ୍ଦରୁ ଆସିଅଛି? ପ୍ରଶ୍ନଟି କ'ଣ ଅଟେ ନା ସମାଜ ଶବ୍ଦଟି କେଉଁ ଲାଟିନ୍ ଶବ୍ଦରୁ ଆସିଅଛି? ତ ଉତ୍ତରଟି ହେଉଛି ସୋସିୟସ୍। ତ ଉତ୍ତରଟି ହେଲା ସୋସିୟସ୍। ଲାଟିନ୍ ଶବ୍ଦ ସୋସିୟସ୍ର ଅର୍ଥ କ'ଣ? ତ ଲାଟିନରେ ଯେଉଁ ଶବ୍ଦଟି ରହିଛି ସୋସିୟସ୍, ତାର ଅର୍ଥଟି କ'ଣ ଅଟେ ନା ତାର ଅର୍ଥଟି ହେଉଛି ସାମାଜିକତା। ଉତ୍ତରଟି ହେଲା ସାମାଜିକତା। ଶିକ୍ଷା ସମାଜରେ ସଂସ୍କୃତିର ସଂରକ୍ଷଣ ଓ ଉନ୍ନତିକରଣ କରାଏ। ଶିକ୍ଷା କ'ଣ କରାଏ ନା ଶିକ୍ଷା ସମାଜରେ ସଂସ୍କୃତିର ସଂରକ୍ଷଣ ଓ ଉନ୍ନତିକରଣ କରାଏ। ଏହା ଶିକ୍ଷାର କ'ଣ ଅଟେ? ତ ଏହା ଶିକ୍ଷାର କର୍ତ୍ତବ୍ୟ ଅଟେ। ଉତ୍ତରଟି ହେଲା କର୍ତ୍ତବ୍ୟ। ସମାଜ ଶିକ୍ଷାର ପ୍ରସାର ନିମନ୍ତେ ବିଦ୍ୟାଳୟର ସ୍ଥାପନ ପରି ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରେ। ଏହା ଶିକ୍ଷା ପାଇଁ ସମାଜର କ'ଣ ଅଟେ? ସମାଜ ଶିକ୍ଷାର ପ୍ରସାର ନିମନ୍ତେ ବିଦ୍ୟାଳୟର ସ୍ଥାପନ ପରି ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିଥାଏ। ତ ଏହା ଶିକ୍ଷା ପାଇଁ କ'ଣ ଅଟେ ସମାଜର ନା କର୍ତ୍ତବ୍ୟ ଅଟେ। ଉତ୍ତରଟି ହେଲା କର୍ତ୍ତବ୍ୟ। ଶିକ୍ଷା ଶିଶୁମାନଙ୍କର ସାମାଜିକୀକରଣ ନିମନ୍ତେ ବିଭିନ୍ନ ପ୍ରକାର କୌଶଳ ଅବଲମ୍ବନ କରେ। ଏହା ସମାଜ ଉପରେ ଶିକ୍ଷାର ଡେସ୍ ଅଟେ। ତ ଏହା ସମାଜ ଉପରେ ଶିକ୍ଷାର ପ୍ରଭାବ ଅଟେ। ଉତ୍ତରଟି ହେଲା ପ୍ରଭାବ। ସମାଜ ବିଜ୍ଞାନ ଆଧାରରେ ଦେଖିବାକୁ ଗଲେ ସମାଜ ସମ୍ପ୍ରତ୍ୟଟି କେବଳ ଦଳେ ଲୋକଙ୍କୁ ନ ବୁଝାଇ ସେମାନଙ୍କ ମଧ୍ୟରେ ସୃଷ୍ଟି ହେଉଥିବା କ'ଣକୁ ବୁଝାଏ? ତ ତ ଉତ୍ତରଟି ହେଲା ଅନ୍ତଃକ୍ରିୟାକୁ ବୁଝାଇଥାଏ। ତ ଉତ୍ତରଟି କ'ଣ ଅଟେ ନା ଅନ୍ତଃକ୍ରିୟା। ଶୈକ୍ଷିକ ସମାଜ ବିଜ୍ଞାନ ହେଉଛି ଉଭୟ ତତ୍ତ୍ୱ ଭିତ୍ତିକ ଓ ବ୍ୟବହାରିକ। ପ୍ରଶ୍ନଟି କ'ଣ ଅଟେ ନା ଶୈକ୍ଷିକ ସମାଜ ବିଜ୍ଞାନ ହେଉଛି ଉଭୟ ତତ୍ତ୍ୱଭିତ୍ତିକ ଓ ବ୍ୟବହାରିକ। ଏହା ଶୈକ୍ଷିକ ସମାଜ ବିଜ୍ଞାନର କ'ଣ ଅଟେ? ତ ଏହା ଶୈକ୍ଷିକ ସମାଜ ବିଜ୍ଞାନର ସ୍ୱରୂପ ଅଟେ। ତ ଉତ୍ତରଟି ହେଲା ସ୍ୱରୂପ। ଶୈକ୍ଷିକ ସମାଜ ବିଜ୍ଞାନ ଶିକ୍ଷାର୍ଥୀମାନଙ୍କର ସାମାଜିକରଣ ବିଦ୍ୟାଳୟର ଭୂମିକାକୁ ବର୍ଣ୍ଣନା କରେ। ଏହା ଶୈକ୍ଷିକ ସମାଜ ବିଜ୍ଞାନର କ'ଣ ଅଟେ? ତ ଏହା ଶୈକ୍ଷିକ ସମାଜ ବିଜ୍ଞାନର ପରିସର ଅଟେ। ସ୍ୱରୂପ ଦୃଷ୍ଟିରୁ ଶୈକ୍ଷିକ ସମାଜ ବିଜ୍ଞାନ ଏକ କି ପ୍ରକାର ବିଜ୍ଞାନ ଅଟେ? ସ୍ୱରୂପ ଦୃଷ୍ଟିରୁ ଶୈକ୍ଷିକ ସମାଜ ବିଜ୍ଞାନ ଏକ ସାମାଜିକ ପ୍ରକାରର ବିଜ୍ଞାନ ଅଟେ। ଉତ୍ତରଟି ହେଉଛି ସାମାଜିକ। ଶିକ୍ଷା ଜଟିଳ ସମାଜ ବ୍ୟବସ୍ଥାକୁ ସରଳ କରାଏ। ଏହା ସାଧାରଣ ଶିକ୍ଷାର କ'ଣ ଅଟେ? ପ୍ରଶ୍ନଟି କ'ଣ ଅଟେ ନା ଶିକ୍ଷା ଜଟିଳ ସାମାଜିକ ବ୍ୟବସ୍ଥାକୁ ସରଳ କରାଇଥାଏ। ଏହା ସାଧାରଣ ଶିକ୍ଷାର କ'ଣ ଅଟେ? ତ ଏହା ସାଧାରଣ ଶିକ୍ଷାର କାର୍ଯ୍ୟ ଅଟେ। ତ ଉତ୍ତରଟି ହେଉଛି କାର୍ଯ୍ୟ। ସମାଜ ବିଜ୍ଞାନ ସମାଜର କେଉଁ ଧରଣର କାର୍ଯ୍ୟ ଅଟେ? ତ ସମାଜ ବିଜ୍ଞାନ ସମାଜର କେଉଁ ଧରଣର କାର୍ଯ୍ୟ ଅଟେ ନା ଅଧ୍ୟୟନ ସମାଜ ଧରଣର କାର୍ଯ୍ୟ ଅଟେ। ତ ଉତ୍ତରଟି ହେଉଛି ଅଧ୍ୟୟନ। ଶିକ୍ଷା ସମାଜର କେଉଁ ବ୍ୟବସ୍ଥା ଅଟେ? ପ୍ରଶ୍ନଟି କ'ଣ ଅଟେ ନା ଶିକ୍ଷା ସମାଜର କେଉଁ ବ୍ୟବସ୍ଥା ଅଟେ? ତ ଶିକ୍ଷା ସମାଜର ଉପବ୍ୟବସ୍ଥା ଅଟେ। ଉତ୍ତରଟି ହେଉଛି ଉପବ୍ୟବସ୍ଥା। କିଏ କହିଛନ୍ତି ଶିକ୍ଷା ତାର ସ୍ୱରୂପ ଦୃଷ୍ଟିରୁ ସାମାଜିକ ହେବା ବାଞ୍ଛନୀୟ? ପ୍ରଶ୍ନଟି କ'ଣ ଅଟେ? କିଏ କହିଛନ୍ତି ଶିକ୍ଷା ତାର ସ୍ୱରୂପ ଦୃଷ୍ଟିରୁ ସାମାଜିକ ହେବା ବାଞ୍ଛନୀୟ? ଉତ୍ତରଟି ହେଉଛି ଦୁର୍ଖେଲମ। ତ ଉତ୍ତରଟି କ'ଣ ଅଟେ? ଦୁର୍ଖେଲମ ଅଟେ। ଦୁର୍ଖେଲମ କ'ଣ କହିଛନ୍ତି ନା ଶିକ୍ଷା ତାର ସ୍ୱରୂପ ଦୃଷ୍ଟିରୁ ସାମାଜିକ ହେବା ବାଞ୍ଛନୀୟ ଅଟେ ବୋଲି ସେ ମତବ୍ୟକ୍ତ କରନ୍ତି। କିଏ ମତ ଦେଇଛନ୍ତି ସାମାଜିକୀକରଣ ହେଉଛି ଏକ ପ୍ରକ୍ରିୟା ଯାହାଦ୍ୱାରା ବ୍ୟକ୍ତି ସମୂହ ପ୍ରତିମାନଙ୍କୁ ମାନି ଚଳିବାକୁ ଶିକ୍ଷା କରିଥାଏ? ପ୍ରଶ୍ନଟି କ'ଣ ଅଟେ ନା କିଏ ମତ ଦେଇଛନ୍ତି ସାମାଜିକୀକରଣ ହେଉଛି ଏକ ପ୍ରକ୍ରିୟା ଯାହାଦ୍ୱାରା ବ୍ୟକ୍ତି ସମୂହର ପ୍ରତିମାନକୁ ମାନି ଚଳିବାକୁ ଶିକ୍ଷା କରିଥାଏ? ଉତ୍ତର ହେଉଛି ଅଗବର୍ଣ୍ଣ। ତ ଅଗବର୍ଣ୍ଣ ଏହି ସମସ୍ତ ତଥ୍ୟ ପ୍ରଦାନ କରିଥିଲେ। ତଥ୍ୟ ସାମାଜିକୀକରଣ ହିଁ ଏକ ସାମାଜିକ ଓ ଜୀବନବ୍ୟାପୀ ପ୍ରକ୍ରିୟା ଅଟେ। ପ୍ରଶ୍ନଟି କ'ଣ ଅଟେ ନା ସାମାଜିକରଣ ହିଁ ଏକ ସାମାଜିକ ଏବଂ ଜୀବନବ୍ୟାପୀ ପ୍ରକ୍ରିୟା ଅଟେ। ଏହା ସାମାଜିକରଣର କ'ଣ ଅଟେ? ପ୍ରଶ୍ନଟି ହେଉଛି ସାମାଜିକରଣ ହିଁ ଏକ ସାମାଜିକ ଏବଂ ଜୀବନବ୍ୟାପୀ ପ୍ରକ୍ରିୟା। ଏହା ସାମାଜିକରଣର କ'ଣ ଅଟେ? ଏହା ପ୍ରକୃତି ଅଟେ। ଉତ୍ତରଟି ହେଉଛି ପ୍ରକୃତି। ସାମାଜିକୀକରଣ କେତେ ଭାଗରେ ବିଭକ୍ତ? ସାମାଜିକୀକରଣ ଦୁଇ ଭାଗରେ ବିଭକ୍ତ କରାଯାଇଅଛି। ସାମାଜିକୀକରଣର ପ୍ରକାର ଗୁଡ଼ିକ କ'ଣ? ତ ସାମାଜିକୀକରଣକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ତ ସେ ଦୁଇଟି ବିଷୟ, ସେ ଦୁଇଟି ଭାଗଟି କ'ଣ ଅଟେ? ପ୍ରତ୍ୟକ୍ଷ ଏବଂ ପରୋକ୍ଷ। ସାମାଜିକୀକରଣ ଦ୍ୱାରା ଶିଶୁଟି କିଭଳି ମଣିଷରେ ପରିଣତ ହୋଇଥାଏ? ତ ସାମାଜିକୀକରଣ ଦ୍ୱାରା ଶିଶୁଟିଏ ସାମାଜିକ ଭାବରେ ମଣିଷରେ ପରିଣତ ହୋଇଥାଏ। କେଉଁ ଧରଣର ସାମାଜିକରଣ ଶିଶୁ ପ୍ରାଥମିକ ଦଳ ସଦସ୍ୟଙ୍କର ସଂସ୍ପର୍ଶରେ ଆସିବା ଦ୍ୱାରା ହୋଇଥାଏ? ପ୍ରଶ୍ନଟି ହେଉଛି କେଉଁ ଧରଣର ସାମାଜିକରଣ ଶିଶୁ ପ୍ରାଥମିକ ଦଳର ସଦସ୍ୟଙ୍କର ସଂସ୍ପର୍ଶରେ ଆସିବା ଦ୍ୱାରା ହୋଇଥାଏ? ଉତ୍ତରଟି ହେଉଛି ପରୋକ୍ଷ। ପିତାମାତାଙ୍କର ବୈବାହିକ ଜୀବନ, ବିବାହ ପଦ୍ଧତି, ବିଭିନ୍ନ ପ୍ରଥା, ପରମ୍ପରା, ଧର୍ମୀୟ ଭାବନା ଇତ୍ୟାଦି ମଧ୍ୟରେ କେଉଁ ସାମାଜିକରଣ ସୃଷ୍ଟି ହୋଇଥାଏ? ପ୍ରଶ୍ନଟି ହେଉଛି, ପିତାମାତାଙ୍କର ବୈବାହିକ ଜୀବନ, ବିବାହ ପଦ୍ଧତି, ବିଭିନ୍ନ ବା ଭିନ୍ନ ଭିନ୍ନ ପ୍ରଥା, ପରମ୍ପରା, ଧର୍ମୀୟ ଭାବନା ଇତ୍ୟାଦି ମଧ୍ୟରେ କେଉଁ ସାମାଜିକରଣ ସୃଷ୍ଟି ହୋଇଥାଏ? ତ ଉତ୍ତରଟି ହେଉଛି ପ୍ରତ୍ୟକ୍ଷ ଧରଣର ସାମାଜିକରଣ ସୃଷ୍ଟି ହୋଇଥାଏ। ସାମାଜିକୀକରଣ ପ୍ରକ୍ରିୟାରେ ଗୋଟିଏ ପ୍ରମୁଖ ବିଷୟ ଉଲ୍ଲେଖ କର। ତ ସାମାଜିକୀକରଣ ପ୍ରକ୍ରିୟାରେ ଗୋଟିଏ ପ୍ରମୁଖ ବିଷୟଟି ହେଉଛି ସହଯୋଗ। ସାମାଜିକୀକରଣ ପ୍ରାରମ୍ଭିକ ପର୍ଯ୍ୟାୟର ବୟସ ସୀମା କେତେ? ସାମାଜିକୀକରଣ ପ୍ରାରମ୍ଭିକ ପର୍ଯ୍ୟାୟର ବୟସ ସୀମା ହେଉଛି 0ଠାରୁ 3 ବର୍ଷ ପର୍ଯ୍ୟନ୍ତ। ତ ଜନ୍ମର ଆରମ୍ଭରୁ 3 ବର୍ଷ ପର୍ଯ୍ୟନ୍ତ କ'ଣ ହୋଇଥାଏ ନା ସାମାଜିକରଣର ପ୍ରାରମ୍ଭିକ ପର୍ଯ୍ୟାୟଟିର ସୀମା ରହିଥାଏ। ସାମାଜିକୀକରଣ ପ୍ରତିଷ୍ଠାନର ଏକ ଉଦାହରଣ ଦିଅ। ତ ସାମାଜିକୀକରଣର ପ୍ରତିଷ୍ଠାନର ଏକ ଉଦାହରଣଟି କ'ଣ ଅଟେ ନା ପଡ଼ୋଶୀ ଅଟେ। ତ ଉତ୍ତରଟି କ'ଣ ହେଲା? ପଡ଼ୋଶୀ। ରାଜନୀତି ଶବ୍ଦଟି କେଉଁ ଗ୍ରୀକ୍ ଶବ୍ଦରୁ ଆସିଅଛି? ନା ରାଜନୀତି ଶବ୍ଦଟି ପଲିସି ଗ୍ରୀକ୍ ଶବ୍ଦରୁ ଆସିଅଛି। କିଏ କହିଥିଲେ ରାଜନୀତି ଜଣେ ବା ଏକ କ୍ଷୁଦ୍ର ଦଳ ଧାରଣ କରିଥିବା ରାଜନୈତିକ କ୍ଷମତା ଉପରେ କେନ୍ଦ୍ରୀଭୂତ ଅଟେ? ପ୍ରଶ୍ନଟି କ'ଣ ଅଟେ ନା କିଏ କହିଥିଲେ ରାଜନୀତି ଜଣେ ବା ଏକ କ୍ଷୁଦ୍ର ଦଳ ଧାରଣ କରିଥିବା ରାଜନୈତିକ କ୍ଷମତା ଉପରେ କେନ୍ଦ୍ରୀଭୂତ ଅଟେ? ଆରିଷ୍ଟଟଲ ଏ ସମସ୍ତ ବିଷୟ କ'ଣ କରିଥିଲେ ନା ମତ ବ୍ୟକ୍ତ କରିଥିଲେ। ସ୍ୱେଚ୍ଛାଚାରବାଦ କାହାକୁ ପ୍ରାଧାନ୍ୟ ଦିଏ? ସ୍ୱେଚ୍ଛାଚାରବାଦ ରାଜ୍ୟକୁ ପ୍ରାଧାନ୍ୟ ଦିଏ। ଉତ୍ତରଟି ହେଉଛି ରାଜ୍ୟ। ସ୍ୱେଚ୍ଛାଚାରବାଦ ଶିକ୍ଷା ମାଧ୍ୟମରେ ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କୁ ଶିକ୍ଷିତ କରିବା ସହିତ ତାଲିମ ପ୍ରଦାନ କରାଯାଇ ରାଜ୍ୟର ଶାସନରେ ନିୟୋଜିତ କରାଏ। ଏହା ସ୍ୱେଚ୍ଛାଚାରବାଦର ଶିକ୍ଷା କ'ଣ ଅଟେ? ପ୍ରଶ୍ନଟି ହେଉଛି, ସ୍ୱେଚ୍ଛାଚାରବାଦ ଶିକ୍ଷା ମାଧ୍ୟମରେ ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କୁ ଶିକ୍ଷିତ କରିବା ସହିତ ତାଲିମ ପ୍ରଦାନ କରାଯାଇ ରାଜ୍ୟ ଶାସନରେ ନିୟୋଜିତ କରାଏ। ଏହା ସ୍ୱେଚ୍ଛାଚାରବାଦ ଶିକ୍ଷାର କ'ଣ ଅଟେ? ଏହା ସ୍ୱେଚ୍ଛାଚାରବାଦ ଶିକ୍ଷାର ଦୁର୍ବଳତା ଅଟେ। କେଉଁ ବାଦରେ ଶିକ୍ଷା ସମସ୍ତଙ୍କ ପାଇଁ ସମାନ ଅଟେ? ସମାଜବାଦରେ ଶିକ୍ଷା ସମସ୍ତଙ୍କ ପାଇଁ ସମାନ ଅଟେ। ଶିକ୍ଷା କ୍ଷେତ୍ରରେ ବିନିଯୋଗ କରାଯାଇଥିବା ପୁଞ୍ଜି ଓ ଏହାର ପ୍ରତିଦାନରେ ଶିକ୍ଷା କ୍ଷେତ୍ରରୁ ମିଳୁଥିବା ଲାଭାଂଶ ସମ୍ପର୍କ ଅଧ୍ୟୟନକୁ କ'ଣ କୁହାଯାଏ? ଶିକ୍ଷା କ୍ଷେତ୍ରରେ ବିନିଯୋଗ କରାଯାଉଥିବା ପୁଞ୍ଜି ଓ ଏହାର ପ୍ରତିଦାନରେ ଶିକ୍ଷା କ୍ଷେତ୍ରରୁ ମିଳୁଥିବା ଲାଭାଂଶର ସମ୍ପର୍କର ଅଧ୍ୟୟନକୁ କ'ଣ କୁହାଯାଇଥାଏ ନା ଶିକ୍ଷା ଅର୍ଥଶାସ୍ତ୍ର କୁହାଯାଇଥାଏ। ଶିକ୍ଷା ଦ୍ୱାରା ବ୍ୟକ୍ତିର ହାସଲ ଜ୍ଞାନ କୌଶଳକୁ କ'ଣ ଭାବରେ ବିଭିନ୍ନ ଉତ୍ପାଦନ କାର୍ଯ୍ୟରେ ବିନିଯୋଗ କରାଯାଏ? ପ୍ରଶ୍ନଟି କ'ଣ ଅଟେ? ଶିକ୍ଷା ଦ୍ୱାରା ବ୍ୟକ୍ତିର ହାସଲ ଜ୍ଞାନ କୌଶଳକୁ କ'ଣ ଭାବରେ ବିଭିନ୍ନ ଉତ୍ପାଦନ କାର୍ଯ୍ୟରେ ବିନିଯୋଗ କରାଯାଇଥାଏ? ଉତ୍ତରଟି ହେଉଛି ନିବେଶ ମାଧ୍ୟମରେ।